ବହୁତ ଦୁଃଖରେ ବସିଛନ୍ତି, ତାଙ୍କର ଅର୍ଡ଼ର ଫର୍ଡ଼ର ବାଜୁନି। ମାନେ ଏତେ ଦୁଃଖ, ମାନେ କହିହେବନି। ଭାଇ, ଅର୍ଡ଼ର ବାଜିଲାଣି?
ଅର୍ଡ଼ର ନାହିଁ। ସକାଳ 8ରୁ ଏବେ ଯାଏଁ କଣ୍ଟିନ୍ୟୁ 80 ଟଙ୍କାଟେ ହେଇଛି। 30 ଟଙ୍କା ଖାଇ ଦେଇଛି, ଆଉ 30 ଟଙ୍କା ତେଲ ଖର୍ଚ୍ଚ ଯାଇଥିବ, 20 ଟଙ୍କାଟେ ରହୁଛି।
ଆଉ ବଞ୍ଚିଲା କେତେ?
ବଞ୍ଚିଛି, 20 ଟଙ୍କା ବଞ୍ଚିଛି, 60 ଟଙ୍କା ଖର୍ଚ୍ଚ ହେଇଛି।
କାଇଁ କାଇଁ କାମ କରୁଛ? କାଇଁ ଗାଁକୁ ପଳଉନ?
ଗାଁକୁ ଯାଇକି ଆଉ କ'ଣ କରିବା? ଏଇ 20 ଟଙ୍କା 30 ଟଙ୍କା ଚଳିଛି, ଆଉ କ'ଣ କରିବା ସେଇ ଟଙ୍କେ ଟଙ୍କାରେ ତ ଦିନ କଟୁଛି ଜୀବନ।
ହଁ, ହଉ।
ଆଉ ସେମିତି 30-40 ଟଙ୍କା ମିଳୁଛି, ଆଉ କ'ଣ ଘରେ ବସିକି ଆଉ କ'ଣ କରିବା? ଗାଁକୁ ଗଲେ କିଏ ଦବ?
କିଏ ଦବ, ଠିକ କଥା।
ନବୀନ ତ ଚାଉଳ ଦେଉଛି, ସେଇ ଚାଉଳ ମାନେ କାମକୁ ଲାଗୁନି।
ଏ ନବୀନ ପଟ୍ଟନାୟକ ଯୋଉ ଚାଉଳ ଦଉଛି, ସେଥିରେ କ'ଣ ବନଉଛ ତମେ? କ'ଣ ଗାଇକି ଦଉଛ?
ସେଗୁଡ଼ାକ ଯାହା ଖାଉଛୁ ଖାଉଛୁ, ଅଧେ ପୁଣି ଚାଉଳ ଭଲ ଆସୁନି, ତାକୁ ବିକା ହଉଛି, ଆଉ କ'ଣ କରାହବ? ସେ ମାଟି ଫାଟି ମିଶେଇ ଦଉଛି ଚାଉଳରେ ଅଧେ।
ତମେ ଯାହାକୁ ବିକ୍ରି କରୁଛ, ସିଏ କ'ଣ ଖାଉନି? ତାକୁ କ'ଣ କରୁଛି?
ସିଏ ତାକୁ କମ୍ ରେଟ୍ରେ ଦିଆହେଇଯାଉଛି, ଆଉ କ'ଣ କରିବା? ଆଉ ସିଏ ବି ଚାଉଳ ଯେଉଁମାନଙ୍କର ନାହିଁ, ଲିଷ୍ଟରେ ନାଁ ନାହିଁ, ସେମାନେ ଚାଉଳ କିଣିବା ପାଇଁ ଅଧିକ ଟିକେ ପଇସା ଲାଗୁଛି ତାଙ୍କ ହାତରେ।
ହଁ ହଁ
ତ ଆମର ଟିକେ ଆମଠୁ ପଇସା ଟିକେ ସେମାନେ କମ୍ ଆମେ ତାଙ୍କୁ ଦଉଛୁ। ସେ 5 କିଲୋ ଚାଉଳରେ ଅଧେ କିଲୋ ଗୋଡ଼ି ବାହାରୁଛି। ତ ସେମାନେ ପାଚୁରିକି ଖାଉଛନ୍ତି, ଆଉ ତାଙ୍କୁ ଟିକେ କମ୍ ପଇସା ହେଇଯାଉଛି। 30 ଟଙ୍କା ଚାଉଳ କାହିଁ ବାହାରୁ କିଣିବେ? ଏମିତି 10 ଟଙ୍କାରେ କିଣି ଦେଉଛନ୍ତି ଆମଠୁ ଆଉ।
ଜମାଟୋ ତାହେଲେ ଦଉଛି ତାହେଲେ?
ନା, ଜୋମାଟୋ ଆମକୁ କିଛି ଦଉନି। ଜୋମାଟୋ କେବେ ଦଉଛି, କେବେ ନାହିଁ, ଆଉ କ'ଣ କରିବା? ଆଜି ଏଇଠି ଆଜି ଗୋଟେ ସୋମବାର ଦିନରେ ନାହିଁ, ମାସ ଶେଷ ବୋଲି କିଛି ଲୋକଙ୍କ ପାଖରେ ପଇସା ନଥିବ।
ଦରମା ଆସିନଥିବ ନା?
ଦରମା ଆସିନି ନା, ଗୋଟେ ସପ୍ତାହ ହେଇଗଲାଣି। ଏଇ ସପ୍ତାହ ଲାଷ୍ଟ ସପ୍ତାହ, ମାସର ଲାଷ୍ଟ ସପ୍ତାହ।
ଆଚ୍ଛା, ଆଉ କାଲି ସଣ୍ଡେ ଥିଲା, କାଲି କେତେ ଟଙ୍କା ରୋଜଗାର ହେଲା?
କାଲି ଟିକେ କରିନି। କାଲି ବର୍ଷା ଟିକେ ହଉଥିଲା ନା ଜୋରେ, ତ ପୂର୍ବ ଦିନ ଶନିବାର ଦିନ ବର୍ଷାରେ ପୁରା ଓଦା ହେଇଥିଲି। ଆଉ ସେମିତି ତ ଜୋମାଟୋ ତ ହସ୍ପିଟାଲ କିଛି କରିନି ଯେ ଦେହ ଖରାପ ହେଲେ ସେଇଠିକି ପଳେଇବ ଆଉ।
ନାଇଁ, ତମର କ'ଣ ମାନେ ଜମାଟୋ ଗୋଟେ ହସ୍ପିଟାଲ କରିବା ଦରକାର।
ମୁଁ ଚାହୁଁଛି ଜୋମାଟୋର ଗୋଟେ କାହା ସାଙ୍ଗରେ ଗୋଟେ ଲିଙ୍କ ରହିବା ଦରକାର, ଗୋଟେ କୋଉ ହସ୍ପିଟାଲ ସାଙ୍ଗରେ, ଯୋଉ ଜାଗାରେ ଜୋମାଟୋ ଚାଲୁଛି।
ନହେଲେ ESI ହବା ଦରକାର।
ହଁ, ESI ତ ମୁଁ କହୁଛି, ESI ହଉ ନ ହଉ, କିନ୍ତୁ ଗୋଟେ କାହା ସାଙ୍ଗରେ ଗୋଟେ ଲିଙ୍କ ଥିଲେ ଜୋମାଟୋ ପିଲା କିଛି ଗଲେ କିଛି ଡିସକାଉଣ୍ଟରେ ହୁଅନ୍ତା କି କ'ଣ ହୁଅନ୍ତା କ'ଣ ନାହିଁ। ଆଉ ସେମିତି ଗଲେ ଆମେ ଡେଲିଭରି ବୟ କହିଲେ ଆମ ଓଡ଼ିଶାରେ ଅଧେ କହୁଛନ୍ତି, ଏ ସାଇଡ଼୍ ଇଏ କର, ସିଏ କର, ମାନେ ଇଜ୍ଜତ ନାହିଁ।
ଡେଲିଭରି ବୟଙ୍କୁ ଇଜ୍ଜତ ନାହିଁ।
ଆଉ ସେଇଥିପାଇଁକା ଆମେ ଟି ସାର୍ଟ ବି ପିନ୍ଧୁନୁ। ଆମେ କାହିଁ ଜୋମାଟୋକୁ ଆଡ଼ଭର୍ଟାଇଜ କରିବୁ ଟି ସାର୍ଟ ପିନ୍ଧିକି, ବ୍ୟାଗ୍ ପିନ୍ଧିକି? ଯେତିକି ଯାହା ହେଲା ହେଲା। ରାତି 10ଟା 12ଟା ଯଦି ଟି ସାର୍ଟ ପିନ୍ଧିକି ବୁଲୁଥିବ, ହଣା ଖାଉଥିବ। ଓଡ଼ିଶାର ସିଚୁଏସନ୍ ଏଇଭଳିଆ ଆଉ।
ଆଚ୍ଛା, ହଉ ହଉ ଭାଇ, ଧନ୍ୟବାଦ।